ଆଜିକା ଡେଟ୍ରେ ବା ଆଧାର କାର୍ଡ଼ କାହା ପାଖରେ ନାହିଁ? ଏବେ ଆଧାର କାର୍ଡ଼କୁ ନେଇ ଗୋଟେ ବହୁତ ହି ବଡ଼ ଖୁସି ଖବର ଆସିଛି। ଏବେ ଲଞ୍ଚ ହେଲା ନୂଆ ଆଧାର କାର୍ଡ଼ ଆପ୍ଲିକେସନ୍। ଆଉ କୌଣସି ବି ସ୍ଥାନରେ ଆପଣଙ୍କୁ ଦେବାକୁ ପଡ଼ିବନି ଆପଣଙ୍କ ଆଧାର କାର୍ଡ଼ କପି। କ'ଣ ଆସୁଛି ଅପଡେଟ୍? ଏ ଆପ୍ଲିକେସନରେ ବହୁତ ସାରା ଫିଚର ବି ମିଳୁଛି। କ'ଣ କ'ଣ ଫିଚର ସବୁ ମିଳୁଛି, ଆଜିର ଏ ଭିଡ଼ିଓରେ ପୁରା ଇନଫର୍ମେସନ୍ ମୁଁ ଆପଣଙ୍କୁ ଦେବାକୁ ଯାଉଛି। ଚାଲନ୍ତୁ, ଆଉ ଡେରି ନ କରି ଭିଡ଼ିଓଟି ଷ୍ଟାର୍ଟ କରିନେବା। ଜୟ ଜଗନ୍ନାଥ, ମୁଁ ଦେବାଶିଷ, ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନରେ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ପ୍ଲେ ଷ୍ଟୋରରେ ବି ଆପଣଙ୍କୁ ଏ ଆପ୍ଲିକେସନଟି ବର୍ତ୍ତମାନ ଦେଖିବାକୁ ମିଳିଯିବ। ଆଧାର QR scanner ଲେଖା ହେଇକି ଆପ୍ଲିକେସନ ନାଁଟି। ଏବେ ମୋଦି ସରକାର ଏକ ନୂତନ ଆଧାର ଆପ୍ ଲଞ୍ଚ କରିଛନ୍ତି। ଏହା ସହିତ ବ୍ୟବହାରକାରୀଙ୍କୁ ସେମାନଙ୍କ ଆଧାର ସମ୍ପର୍କିତ ସୂଚନା ଯାଞ୍ଚ କରିବା ପାଇଁ କୌଣସି ଡିଜିଟାଲ କାର୍ଡ କିମ୍ବା ଫଟୋକପିର ଆବଶ୍ୟକତା ମଧ୍ୟ ପଡ଼ିବ ନାହିଁ। ଜାଣି ରଖନ୍ତୁ, ଆଗରୁ ଆପଣଙ୍କୁ ଯେଉଁ ଜାଗାରେ ଆଧାର କାର୍ଡ କପି ଦେବାକୁ ପଡ଼ୁଥିଲା, ଆପଣ ସିଧା ଜେରକ୍ସ କରିକି ନେଇକି ଆଧାର କାର୍ଡ ଧରେଇ ଦେଉଥିଲେ। କିନ୍ତୁ ବର୍ତ୍ତମାନ ସେ ଜାଗାରେ କ'ଣ, ଆଧାର କାର୍ଡ଼ରେ ଆପଣଙ୍କ ଯାହା ଡିଟେଲ୍ସ ଅଛି ସେମାନେ ସବୁ ନେଉଥିଲେ। କିନ୍ତୁ ବର୍ତ୍ତମାନ ଯେଉଁ ମାନେ ଏ ଆପ୍ଲିକେସନ୍ ଆସିଛି, ଏ ଆପ୍ଲିକେସନ୍ ଅଲରେଡ଼ି ଆପଣଙ୍କ ଆଧାର କାର୍ଡ଼ ଥିବ, ସବୁ ଜାଗାରେ ତାଙ୍କର QR code ଲାଗିଥିବ। ଆପଣ ଖାଲି ତାଙ୍କ QR code scan କଲା ପରେ, ଯେମିତି ଆପଣ ପେମେଣ୍ଟ କରନ୍ତି ନା ୟୁପିଆଇରେ, ଯେମିତି QR code scan କରି, ସେମିତି ଖାଲି QR code scan କଲା ପରେ ମାନେ ଆପଣଙ୍କ ଆଧାର କାର୍ଡ଼ର ଯେଉଁ ଯେଉଁ ଡାଟା କେବଳ ତାଙ୍କର ଦରକାର, ସେଇ ସେଇ ଡାଟା ତାଙ୍କ ପାଖକୁ ସେୟାର ହେବ, ନା କି ଆଧାର କାର୍ଡ଼ର ସବୁ ଡାଟା। ଏଇଟା ଫାର୍ଷ୍ଟ ଫିଚର। ସେକେଣ୍ଡ, ଯେଉଁଟାକି ତାର ଦେହରେ ମୁଁ ଆପଣଙ୍କୁ ଜଣେଇଦେଲି, ଯେଉଁଟାକି ଯେପରିକି ଆପଣ UPI ପେମେଣ୍ଟରେ ଯେମିତି କରନ୍ତି QR code scan କରିକି, ୟାକୁ ବି ଆପଣ ସେଇଭଳି ଭାବରେ ମାନେ ମନେକର କେଉଁ ଜାଗାରେ ମାଗିବେ, ଆପଣ ସେମିତି ସ୍କାନ୍ କରିକି ଆପଣଙ୍କ ଆଧାରକୁ ମଧ୍ୟ ଯାଞ୍ଚ କରିପାରିବେ। ତିନି ନମ୍ବର ହେଉଛି, ଏବେ ଆଧାରର ଫଟୋ କପି କିମ୍ବା ସ୍କାନ୍ କରିବା ଆବଶ୍ୟକତା ପଡ଼ିବନି। ଯେଉଁ ନର୍ମାଲ ଖାଲି ଆଧାର କାର୍ଡ଼ରେ ଯେଉଁ QR code ଥିଲା, ତାକୁ ସ୍କାନ୍ କରୁଥିଲେ ବହୁତ ସାରା ଜାଗାରେ, ସେଇଟା ବି ହେବନି। ଏବେ ସବୁକିଛି ଆପ୍ ମାଧ୍ୟମରେ ବି ହେବ, ଏଇଟା ଜାଣିଲେ। ଚାରି ନମ୍ବର ହେଉଛି, ମୋବାଇଲ ଆପ୍ରେ ଫେସ୍ ରେକଗ୍ନାଇଜ୍ ମାଧ୍ୟମରେ ଲଗ୍ଇନ୍ ଏବଂ ଯାଞ୍ଚର ସୁବିଧା ମଧ୍ୟ ରହିଛି, ଯାହାଦ୍ୱାରା କି ଏ ଆପ୍ଲିକେସନ୍ ଆପଣ କେହି ବି ଚାହିଁଲେ ଖୋଲି ପାରିବେନି। ଫେସ୍ ଅଥେଣ୍ଟିକେସନ୍ ରହିବ, ତାହେଲେ ଯାଇକି ଆପ୍ଲିକେସନଟି ଅନ୍ ହେଇପାରିବ। ବର୍ତ୍ତମାନ ଯେତେବେଳେ ଆପଣ କୌଣସି ହୋଟେଲ, ଦୋକାନ କିମ୍ବା କୌଣସି ଜାଗାକୁ ଟ୍ରାଭେଲ୍ କରୁଛନ୍ତି, ସେ ଜାଗାରେ ଆପଣଙ୍କୁ ଆଧାର କାର୍ଡ଼ର କପି ପ୍ରଦାନ କରିବାକୁ ପଡ଼ିଥାଏ। ଏବେ ସେ ଜାଗାରେ ବି ଆପଣଙ୍କୁ ଆଉ ଆଧାର କାର୍ଡ଼ର କପି ପ୍ରଦାନ କରିବାକୁ ପଡ଼ିବନି। ଏଇ ଆପ୍ଲିକେସନ୍ ଦ୍ୱାରା ଆପଣ ଆପଣଙ୍କ ଆଧାର କାର୍ଡ଼କୁ ମଧ୍ୟ ଯାଞ୍ଚ କରେଇ ନେଇପାରିବେ। ସାତ ନମ୍ବରରେ ହେଉଛି, ଏଇ ଆପ୍ ସାହାଯ୍ୟରେ ଆଧାର କାର୍ଡ଼ ସମ୍ପର୍କିତ ତଥ୍ୟର ଅପବ୍ୟବହାର କିମ୍ବା ଲିକ୍ ହେବାର ଆଶଙ୍କା ମଧ୍ୟ ହ୍ରାସ ପାଇବ। ଏଭଳି ହେଲା ପରେ ଏବେ ଯେଉଁ ବହୁତ ସାରା ଆଧାର କାର୍ଡ଼ର ହେରାଫେରି କରାଯାଉଥିଲା, ସେ ଜିନିଷକୁ ବି ରୋକାଯାଇପାରିବ। ଆଧାର ଯେଉଁ ଯାଞ୍ଚ ହେଉଥିଲା, ଆଗରୁ ଲାଇନ୍ ଲଗେଇ ଯାଞ୍ଚ କରାଉଥିଲେ, ମାନେ ତାଙ୍କର ଗୋଟେ ଗୋଟେ ଜେରକ୍ସ କପି ଆସୁଥିଲା, ସେସବୁ ଜିନିଷ ବି ହ୍ରାସ ପାଇବ। ବହୁତ ଜଲ୍ଦି ଆପଣଙ୍କ ଆଧାର କାର୍ଡ଼କୁ ଯାଞ୍ଚ କରାଯାଇପାରିବ। ପୁରୁଣା ପଦ୍ଧତି ତୁଳନାରେ ଏହା ଉପଯୁକ୍ତ ଗୋପନୀୟତା ମଧ୍ୟ ମଜବୁତ ହେବ। ପୁରୁଣା ଯେଉଁ ଆଧାର କାର୍ଡ଼ ଯାଞ୍ଚ କରିବା ପ୍ରକ୍ରିୟା ଥିଲା, ତାଠାରୁ ଇଏ ବହୁତ ଗୋପନୀୟ ମଧ୍ୟ ରହିବ।